ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପଢିବା। ମାନସାଙ୍ଗ ମୟୂଖ ଆମର ପ୍ରଶ୍ନାବଳୀ 2 ସରିଯାଇଛି। ଆଜି ପଢିବା ପୂରଣବାଚକ ସଂଖ୍ୟା। 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ କୁହାଯାଏ। ତାପରେ ଆସିଲା 11କୁ ଏକାଦଶ। ଏମିତି 30 ପର୍ଯ୍ୟନ୍ତ ଦେଇଛି ଆମର, ଲେଖିବା ଆଉ ତାକୁ ସବୁ ମନେ ରଖିବ। ଏକରେ କଣ କୁହାଯିବ? ପ୍ରଥମ। 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ କୁହାଗଲା ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ। ତାପରେ ଲେଖିବା 11କୁ ଏକାଦଶ, 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ, 14କୁ ଚତୁର୍ଦଶ, 15କୁ ପଞ୍ଚଦଶ, ତାପରେ 16କୁ ଷୋଡ଼ଶ, 17କୁ ସପ୍ତଦଶ, 18କୁ ଅଷ୍ଟାଦଶ, 19କୁ ଊନବିଂଶ, 20କୁ ହେଲା ବିଂଶ। 21, 20କୁ ଆମର ହେଇଗଲା ବିଂଶ, 21କୁ ଏକବିଂଶ, 22କୁ ଦ୍ୱାବିଂଶ, 23କୁ ତ୍ରୟୋବିଂଶ, 24କୁ ଚତୁର୍ବିଂଶ, 25କୁ ପଞ୍ଚବିଂଶ, ପଞ୍ଚବିଂଶ। ତାପରେ ଆସିଲା 26, 26କୁ ଷଡ଼ବିଂଶ, ଷଡ଼ବିଂଶ। 27 ସପ୍ତବିଂଶ, 28କୁ ଅଷ୍ଟାବିଂଶ। ତାପରେ ଆସିଲା 29, 29 ହେଇଗଲା ଉନତ୍ରିଂଶ। 20କୁ କୁହାଗଲା ବିଂଶ, ତାପରେ 21କୁ ଏକବିଂଶ, ଦ୍ୱାବିଂଶ, ତ୍ରୟୋବିଂଶ ଏମିତି ଲେଖା ହେଲା। ତାପରେ 29 ହେଇଗଲା କଣ ହେଇଗଲା ତ ଉନତ୍ରିଂଶ। 30କୁ ହେଲା ତ୍ରିଂଶ। ମୁଁ ସମସ୍ତେ ଘୋଷିକି ମନେ ରଖିବ।
ତାପରେ ଆମେ କରିବା ଯେ ଗୁଣନ କରିବା। ଆମେ ବାରମ୍ବାର ମିଶେଇବା ଯାହା ଥରେ ଗୁଣିବା ସାଙ୍ଗେ ସମାନ। ମନେକର 5କୁ ଆମେ 5 ଥର କଣ କରିବା? ମିଶେଇବା। ଆମେ 5କୁ ଦେଖ 5 5 5, ଏମିତି 5ଟା 5 ଲେଖିଲେ ଆମକୁ ଏମିତି ମିଶେଇବାକୁ ସହଜ ହବ ନା 5କୁ 5ରେ ଗୁଣିଦେଲେ ଆମକୁ ସହଜ ହବ? ଗୁଣିଦେଲେ ବାରମ୍ବାର ମିଶେଇବା ଅପେକ୍ଷା ଥରେ ଗୁଣିଦେବା ଠିକ ହେବ। ଦେଖ, ଆମେ ଏଠି 5 5 10, 5 15, 5 20, 5 25 ଏମିତି ମିଶେଇଲା ବେଳକୁ ଆମକୁ ବହୁତ ସମୟ ଦରକାର ହେବ, କିନ୍ତୁ ଆମେ 5 5 ଗୁଣିଦେଲେ ଆମକୁ ଶୀଘ୍ର ଆମେ ଉତ୍ତର ପାଇଯିବା। ଲେଖିବା, ପଢିବା ଗୁଣନ। ଗୁଣ୍ୟ ଗୁଣନ ଗୁଣନ ଗୁଣକ ସମାନେ ଗୁଣଫଳ। ମନେକର 5 ହେଲା ଗୁଣ୍ୟ, 8 ହେଲା ଗୁଣକ, ଗୁଣଫଳ କେତେ? 5 ଅଷ୍ଟା 40, 40 ହେଲା ଗୁଣଫଳ। ତାପରେ ପଣିକିଆ ଆସିଲା। ପଣିକିଆ ସମସ୍ତେ ମୁଁ କହିଥିଲି ସବୁଦିନ ପଣିକିଆ ପଢିବା ବସିବା ପୂର୍ବରୁ ସମସ୍ତେ ପଣିକିଆ ସବୁଦିନ ବୋଲିବ। ସବୁଦିନ ବୋଲିଲେ ପଣିକିଆ ପୁରା ମନେ ରହିଯିବ। ଆଉ ଶୂନକୁ ବି ଆମେ ଯେକୌଣସି ସଂଖ୍ୟାରେ ଗୁଣିବା ତାହେଲେ କଣ ହବ? ଶୂନ ହବ। ଏକକୁ ଯେକୌଣସି ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହବ। ଦେଖ, ଆମେ ଗୋଟେ ଦେଇଥିବ 5 ଗୁଣନ 7 ଗୁଣନ 6 ଗୁଣନ 8 ଗୁଣନ 9 ଗୁଣନ 0 ଦେଇଛି, ତାହେଲେ କଣ ହବ ଉତ୍ତର? ଏଗୁଡ଼ା ସବୁ ଏତେ ଗୁଣିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ କଣ ଲେଖିଦବ? ଆଖି ବୁଜିକି 0 ଲେଖିଦବ। ତାହେଲେ ଶୂନକୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିବା 0 ହବ। ସେମିତି ଯେକୌଣସି ସଂଖ୍ୟା ମନେକର 10 ଦ୍ୱାରା ଗୁଣନ କରିବା, ତାହେଲେ ସଂଖ୍ୟାଟିର ମୂଲ୍ୟ କେତେ ହେବ? 10 ଗୁଣ ବଢିଯିବ। 100 ଦ୍ୱାରା ଗୁଣନ କଲେ ମଧ୍ୟ 100 ବଢିଯିବ। ଦେଖ, 10 ଥିବା ଗୁଣନ କେମିତି କରିବ? ମନେକର 58 ଗୁଣନ 10, ତମେ କଣ କରିବ? ଆମର 0 ଅଛି ଗୋଟେ, ଏଠି ଲେଖିଦେଲ 0, 58 କେ 58, ଆସିଗଲା ଉତ୍ତର ସାଙ୍ଗେ ସାଙ୍ଗେ। ଦେଖ, ତାପରେ ଆଉ ଗୋଟେ କହୁଛି 67 ଗୁଣନ 10, ତାହେଲେ କଣ କରିବା? 67 ଲେଖିଦେଲେ, 0 ଲେଖିଦେଲ, ଗୋଟିଏ 0। ମନେକର ସେମିତି ଦେଇଥିବ 4 5 45 ଗୁଣନ 100, 100 ଦେଇଛି, ତାହେଲେ ଏଠି କେତେଟା ଶୂନ ଅଛି? ଦିଟା ଶୂନ ଅଛି। ଆମେ କଣ କରିବା? ଏଠି ଦିଟା ଶୂନ ଦେଇଦେବ, 45 45 ଲେଖିଦେବ। ତାହେଲେ ଶୂନ ଥିବା ଗୁଣନ କଲେ ସହଜ ଲାଗିଲା। ପ୍ରଶ୍ନାବଳୀ 3 କରିବା। ଏକ ନମ୍ବର କ ହେଲେ ସବୁ ଗୁଣନ ଦେଇଛି, 18 ଗୁଣନ 8। ତମେ ପଢିକି ସବୁଦିନ ବୋଲିକି ମନେ ରଖିଥିବ, 18 ଅଷ୍ଟା 144। 19 ଗୁଣନ 7, 19 ସତା ପଣିକେ ବୋଲିଦେବ, ଲେଖିବ 19 ସତା 133। 23 ଗୁଣନ 6 ସମାନେ 23 କେତେ? 138। 24 ଗୁଣନ 9, 24 ନୂଆ 216। 17 ଗୁଣନ 8 ସମାନ 17 ଅଷ୍ଟା 136। 22 ଗୁଣନ 7 ସମାନ 22 ସତା 154। 6 ନମ୍ବର 25 ଗୁଣନ 8, 25 ଅଷ୍ଟା 200। ସବୁ ପଣିକିଆ ଖଣ୍ଡା ପିଲେ।
ପଣିକିଆ ଯଦି ମନେ ରଖିବ, ଗୁଣନଟା ପୁରା ତମର ମୁହେଁ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ତମେ ଥରେ ଗୁଣିକି କରିବ। 14 ଗୁଣନ 9, 14 ନୂଆ 126। ଝ ନମ୍ବର ଆସିଲା 15 ଗୁଣନ 5, 15 ପଞ୍ଚା 75। ଏସବୁ ଗୁଣ ପଣିକିଆ ତମେ ସବୁ ଘୋଷିକି ଆଉ ବାକି ତକ କରିବ। ତାପରେ 2 ନମ୍ବର କ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। 5 କମା 10 କମା 15, ତାପରେ ଡ୍ୟାସ୍ ଡ୍ୟାସ୍ ଦେଇଦେଲା, ତାପରେ ଦେଲା 30। ଆମେ ଏଇଟା କେମିତି କରିବା? ଦେଖ, 15ରୁ 10 କେତେ ତାହେଲେ କମ ହେଇଛି? 15ରୁ 10 କେତେ କମ ହେଇଛି? 5। ତାପରେ 10ରୁ 5 ହେଇଛି କେତେ? 5 କମିଛି। ଏପଟେ ଦେଖ, 5 5 ଦୁଗୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30। ଲାଷ୍ଟକୁ ଦେଇଦେଲା 30। ତେଣୁ ଏଇଟା କଣ? 5ର ଗୁଣିତକ ସବୁ, ତେଣୁ ଏଇଟା ଲେଖିବ। ଆଗ ଦେଖିଦେବ ଦିଟା ଅଙ୍କ ମଧ୍ୟରେ କଣ ତଫାତ ଅଛି, ତାପରେ ସେଇ ଅନୁସାରେ କରିବ। ଯଦି ବଢିଥିବ ବଢିବ, ନହେଲେ କମିଥିଲେ କମିବ। 2 ନମ୍ବର, 5 10 15 ବଢି ବଢି ଯାଇଛି। କେତେ କେତେ ବଢିଛି? 5 10 5 ବଢିଛି, ଏଠୁ 5 ବଢିଛି, ତେଣୁ କେତେ ହବ? 20, 25, 30। ଖ ନମ୍ବର ଆସିଲା ଦେଖ, 84 ହେଇଗଲା, 84 କମା 72 କମା ଡ୍ୟାସ୍ କମା ଡ୍ୟାସ୍ ମାନେ 36। ତାହେଲେ ଦେଖ ପିଲେ, ଏଥିରୁ 84ରୁ 72 ଦେଖ କରିବ କେତେ ଯାଇଛି? 84ରୁ 72, 4 2 2, କେତେ? 12 କମିଛି। ଦେଖିବା, 72ରୁ 12 ଫେଡ଼ିଦେବ, ତାପରେ ଯାହା ହବ ତାକୁ 12 ଫେଡ଼ିଦେବ। ଦେଖ, ଏଠୁ ମନେକର 12 ତିରିକି 36, 12 ଚଉ 48, 12 ପଞ୍ଚା 60, 12 ଷୋହଳ 72, 12 ସତା 84। ତାହେଲେ ଜାଣିପାରିଲ? ଗ ନମ୍ବର କରିବା। 9 18 27, ତାପରେ ଦେଲା ଡ୍ୟାସ୍ 45 54 ଡ୍ୟାସ୍। ତାହେଲେ ଦେଖ, 9ରୁ 18 କେତେ ବଢିଛି? 9 ବଢିଛି। 18ରୁ 27 ମଧ୍ୟ 9 ବଢିଛି। ତେଣୁ କଣ କରିବା? 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶୂନ 54, 9 ସତା 63। ଘ ନମ୍ବର, 4 8 12। ତାହେଲେ ଏଇଟା 4କୁ 4 ସବୁ ଗୁଣିତକ ଅଛି। 12 ଡ୍ୟାସ୍ କମା ଡ୍ୟାସ୍, 4 ଦୁଗୁଣେ 8, 4 ତିନି 12, 4 ଚଉ 16, 4 ପଞ୍ଚା 20। ଓ ନମ୍ବର ଦେଇଛି 15 30 ଡ୍ୟାସ୍ ଡ୍ୟାସ୍। ଦେଖ, ଏଇଟା କଣ ହେଲା? 15ରୁ 30 କେତେ ହେଇଗଲା? 15 ଅଧିକ ହେଇଗଲା। ତାହେଲେ 15ର ଗୁଣିତକ, 15 ଦୁଗୁଣେ 30, 15 ତିରି 45, 15 ଚଉ 60। ଜାଣିପାରିଲେ? ଆଉ ଯୋଉ ଗଣିତ ରହିଲା, 6 6 6 କରିବ। ଲେଖିବା, ଏସ୍ ପକେଇବା। ବାମ ବହିର ପୃଷ୍ଠା 21ର ନମ୍ବର 1, 2 ଖାତାରେ କରିବା ସହ ପୂରଣବାଚକ ସଂଖ୍ୟା 1 ଠାରୁ 30 ପର୍ଯ୍ୟନ୍ତ ଘୋଷି ମନେ ରଖିବା। 30 ପର୍ଯ୍ୟନ୍ତ ଖାତାରେ ଲେଖି ଘୋଷି ମନେ ରଖିବ।